ନମସ୍କାର ଦର୍ଶକ ବନ୍ଧୁ, ଖୋଲିବ ସ୍କୁଲ କଲେଜ, କ୍ୟାମ୍ପସ୍ ହେଉଛି ପ୍ରସ୍ତୁତ। ବର୍ତ୍ତମାନ ଆପଣଙ୍କର ସ୍କୁଲ କଲେଜ ଖୋଲିବା ପାଇଁ କ୍ୟାମ୍ପସ୍ ପ୍ରସ୍ତୁତ ହେଉଛି। ୟାକୁ ନେଇକି ଦେଖନ୍ତୁ ନ୍ୟୁଜ୍ ମଧ୍ୟ ଆସିସାରିଛି। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ କ'ଣ ଖବର ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। କରୋନା ଭାଇରସ ପ୍ରଭାବ ହ୍ରାସ ହେବା ପରେ ରାଜ୍ୟରେ ଶିକ୍ଷାନୁଷ୍ଠାନ ସବୁ ଜାନୁଆରୀ ମାସରୁ ଖୋଲିବ ବୋଲି ଅନୁମାନ କରାଯାଉଛି। ସ୍କୁଲ କଲେଜ ଖୋଲିବା ଆଶା ଦେଖାଦେବା ପରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କ୍ୟାମ୍ପସ୍ ସବୁ ପ୍ରସ୍ତୁତ ହେଉଛନ୍ତି। ଇତିମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ କ୍ୟାମ୍ପସଗୁଡ଼ିକ ସଫା କରିବା ଆରମ୍ଭ କରାଯାଇଛି। ହଷ୍ଟେଲ, ଶ୍ରେଣୀଗୃହ ଓ ଅଫିସ ସବୁ ଜାଗା ସାନିଟାଇଜ୍ କରାଯାଉଛି। ଯଦିଓ କଲେଜ ଓ ବିଦ୍ୟାଳୟ ଖୋଲିବା ନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ଘୋଷଣା କରାଯାଇ ନାହିଁ, ତଥାପି ଆଶା କରାଯାଉଛି ନୂଆ ବର୍ଷରେ କ୍ୟାମ୍ପସଗୁଡ଼ିକ ପୁଣି ଥରେ ଗହଳଚହଳ ହୋଇଉଠିବ। ଭୁବନେଶ୍ୱରରେ ଥିବା ଆଗୁଆ ଶିକ୍ଷାନୁପାତ ଆଇଆଇଟି ପକ୍ଷରୁ ଶ୍ରେଣୀଗୃହ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ଆର୍.ଭି. ରାଜକୁମାର କହିଛନ୍ତି ଯେ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ସମଗ୍ର କ୍ୟାମ୍ପସକୁ ସାନିଟାଇଜର କରାଯାଇଛି। ବର୍ତ୍ତମାନ କ୍ୟାମ୍ପସରେ କୌଣସି କୋଭିଡ ମାମଲା ନାହିଁ ବୋଲି କହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଥମେ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 50% ପିଲାଙ୍କୁ ଅନୁମତି ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ପିଲାଙ୍କୁ ଅନୁମତି ମିଳିବ। ତେବେ ନିୟମିତ ଭାବେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବା ନେଇ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। କରୋନା ପରେ କ୍ଲାସ୍ ଆରମ୍ଭ ହେଉଥିବାରୁ ସମସ୍ତଙ୍କ ପାଇଁ ଏହା ଏକ ନୂଆ ଅନୁଭୂତି ହେବ ବୋଲି ମତ ଦେଇଛନ୍ତି। ସବୁ ପିଲାଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଠପଢ଼ା ଆରମ୍ଭ ପାଇଁ ସାନିଟାଇଜର ସମେତ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବାର ଜଣାପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କଲେଜ ଗୁଡ଼ିକ ସଫା କରିବା ଆରମ୍ଭ କରିଦେଲେଣି, କାହିଁକିନା ଜାନୁଆରୀ ମାସରୁ ଆପଣଙ୍କର ସ୍କୁଲ ଖୋଲିପାରେ। ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କରିନାହାନ୍ତି, କିନ୍ତୁ ଯାହା ବର୍ତ୍ତମାନ ସମସ୍ତ କଲେଜ ଗୁଡ଼ାକ ଯେଉଁଭଳି ଭାବରେ ତାଙ୍କ କ୍ୟାମ୍ପସ୍ ସଫା କରିବା ଆରମ୍ଭ କଲେଣି, ଏହି ହିସାବରୁ ଜଣାପଡ଼ୁଛି କି ଜାନୁଆରୀରେ ଆପଣଙ୍କର ସ୍କୁଲ କଲେଜ ଗୁଡ଼ାକ ଓପନ୍ କରାଯିବ। ଆଜିର କିଛି ଏହା କିଛି ଖବର ରହିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ ଏବଂ ଏମିତି ଭିଡ଼ିଓ ପ୍ରତିଦିନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।